ତ ବନ୍ଧୁଗଣ, ଏତେ ପର୍ଯ୍ୟନ୍ତ ଆପଣ ମୋର କଟା ପାଖରୁ ନେଇକି ଯନ୍ତର ମନ୍ତର ପର୍ଯ୍ୟନ୍ତ ସଫର ଦେଖିଲେ। ତ ଏବେ ଦେଖନ୍ତୁ ଆଗକୁ।
ତ ସେଇଠି ଫୋନ୍ ରଖି ସାରିଲା ପରେ ବାପା ଯେହେତୁ ତାଗିଦ କରିଦେଲେ, ଟିକେ ଡର ପଶିଗଲା। ତାପରେ ମୁଁ ସର୍ଚ୍ଚ ବି କଲି ଯେ ସକାଳୁ ସକାଳୁ ବୁଲିବା ପାଇଁ କ'ଣ ଜାଗା ଅଛି। ଆଉ ସକାଳୁ ସକାଳୁ ଏତେ କିଛି ଦିଲ୍ଲୀରେ ଖୋଲି ବି ନଥିଲା, ତ ସେଥିପାଇଁ ସେଠି ଆଉ କିଛି ବୁଲି ପାରିଲିନି ସେ ସମୟରେ। ତାପରେ ସେ ସମୟରେ ମୁଁ ପୁରାପୁରି ଗଲି ମେଟ୍ରୋ ଷ୍ଟେସନ ଯେଉଁ ଥିଲା, ସେଇଟା ମୁଁ ଟ୍ରାଭେଲ୍ ପାଇଁ ସବୁଠୁ ଭଲ ଜାଗା ଥିଲା। ତ ମୁଁ ମେଟ୍ରୋ ଷ୍ଟେସନ ସର୍ଚ୍ଚ କଲି ଯେ କେଉଁଠି ମୋତେ ମେଟ୍ରୋ ଷ୍ଟେସନ ମିଳିବ। ତାପରେ ନିୟରେଷ୍ଟ ମେଟ୍ରୋ ଷ୍ଟେସନ ଦେଖେଇଲା 100 ମିଟର ଦୂରିଆରେ। ତ 100 ମିଟର ଦୂରିଆ, ତ ମୁଁ କହିଲି 100 ମିଟର 2 କିଲୋମିଟର, 3 କିଲୋମିଟର, 5 କିଲୋମିଟର ଚାଲି ଚାଲି 100 ମିଟରଟା କ'ଣ, ଚାଲି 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 ଗଲି। ତ ସେଇଟା କ'ଣ ନେହେରୁ କି ଏମିତି କ'ଣ ଗୋଟେ ଥିଲା ମେଟ୍ରୋ ଷ୍ଟେସନ ନାମଟା। କିନ୍ତୁ ମୁଁ ସେଇ ମେଟ୍ରୋ ଷ୍ଟେସନର ମାନେ ଏଣ୍ଟ୍ରି ଗେଟ୍ ଖୋଜିକି ପାଇଲିନି, କୋଉ ଜାଗାରେ ତାର ଏଣ୍ଟ୍ରି ଅଛି। ମୁଁ ସେଇ ଲୋକେସନ ଉପରେ ଠିଆ ହେଇଛି, କିନ୍ତୁ ଏଣ୍ଟ୍ରି ଗେଟ୍ କେଇ ଜାଗାରେ ଅଛି ମୁଁ ଖୋଜିକି ପାଉନି, ଗୋଟା କ'ଣ କିସ। ତାପରେ ସେ ପାଖରେ ଜଣେ ମାନେ ଟେମ୍ପୋ ବାଲା ଠିଆ ହେଇଥିଲେ। ତ ସେଇ ଟେମ୍ପୋ ବାଲାକୁ ଯାଇ କହିଲି କି ଭାଇ, ମୋତେ ଏମିତି ଯିବାର ଅଛି ଏୟାରପୋର୍ଟକୁ, ତ ମୋତେ ଏମିତି ଗୋଟେ ମାନେ ମେଟ୍ରୋ ଷ୍ଟେସନ ପହଞ୍ଚେଇ ଦିଅ ଯିଏକି ମୋତେ ପହଞ୍ଚେଇ ଦେବ ଏୟାରପୋର୍ଟ। ଆଉ ସେ କହିଲେ ଗୋଟେ ମେଟ୍ରୋ ଷ୍ଟେସନ ଅଛି, ଶିବାଜୀ ମେଟ୍ରୋ ଷ୍ଟେସନ, ତୁ ସେଇଠି ଯିବୁ, ତୋତେ ସେଇଠି ପହଞ୍ଚେଇ ଦେବେ ଆରାମସେ ଡାଇରେକ୍ଟ ନେଇକି ଏୟାରପୋର୍ଟ। ତ ତାଙ୍କ ପାଖକୁ ଗଲି। ତାପରେ ପଚାରିଲି କେତେ ଟଙ୍କା ନେବ ଭାଇ? ତ କହିଲେ 50 ଟଙ୍କା ନେବି। ମୁଁ ଦେଖିଲି ମ୍ୟାପ୍ରେ ଟୋଟାଲ ଦେଖାଉଛି 3 କିଲୋମିଟର। କହିଲେ 50 ଟଙ୍କା ନେବି। ତ ମୁଁ ସେତେବେଳକୁ ବହୁତ ଥକି ହେଇଛି, 7-8 କିଲୋମିଟର ଚାଲି ସାରିଲିଣି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଛାଡ଼, ଚାଲ ଯିବା। ଆଉ 50 ଟଙ୍କା ଦେଲି, ସେଇଠି ଦେଇଗଲି ଶିବାଜୀ ମେଟ୍ରୋ ଷ୍ଟେସନ। ତ ସେଇଠି ତାପରେ ସବୁ ବ୍ୟାଗ୍ ଫ୍ୟାଗ୍ ଦେଇକି ଟିକେଟ୍ ନେଲି, ଶିବାଜୀ ମେଟ୍ରୋ ଷ୍ଟେସନରୁ ଟିକେଟ୍ ନେଲି। ତାପରେ ଟିକେଟ୍ ନେଇକି ମେଟ୍ରୋରେ ବସିଲି। ତ ମେଟ୍ରୋରେ 4ଟା କି 5ଟା ଷ୍ଟେସନ ପାରେଇଲା ପରେ, ମେଟ୍ରୋରେ 5ଟା ଷ୍ଟେସନ ପାରେଇଲା ପରେ ପଡ଼ିଲା ଲାଷ୍ଟକୁ ଏୟାରପୋର୍ଟ। ଏୟାରପୋର୍ଟରେ ଯାଇକି ମୁଁ ଓହ୍ଲେଇ ଗଲି ଏୟାରପୋର୍ଟରେ। ତାପରେ ମୋତେ କିଛି ଜଣା ନାହିଁ, ମାନେ କଥା ହଉଛି ଯେତେବେଳେ ତମେ ଫାଷ୍ଟ ଥର ଟ୍ରାଭେଲ୍ କରୁଥିବ ତମକୁ କିଛି ଜଣା ହିଁ ନଥାଏ। ମାନେ ମୁଁ ଏଇଥର ପୁରା ଅନ୍ଧ ଭଳିଆ ଯାଇଥିଲି ଯେ ଜାଣିନି, କିନ୍ତୁ ମୋତେ ଜଣା ଅଛି ମୋ ପାଖରେ ଟିକେଟ୍ ଅଛି, ମୁଁ ଯିବି ତ ଘରକୁ। ଆଉ ତ ତାପରେ ଏୟାରପୋର୍ଟରେ ଓହ୍ଲେଇ ସାରିଲି, ପଚାରିଲି କୋଉଠି ଗେଟ୍ ଅଛି, ଏଣ୍ଟ୍ରି ଗେଟ୍। ତ ଗଲି, ଏଣ୍ଟ୍ରି ଗେଟ୍ ଦେଇକି ପୁଣି ଭିତରକୁ ଗଲି। ତ ସୋଲୋ ଟ୍ରାଭେଲରେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ତ କାହାକୁ ପଚାରିତେ ହିଚକିଚେଇବନି। ତ ଯଦି କାହାକୁ ପଚାରିବ ନା କିଛି ଜିନିଷ ଯେ ଏଇଟା ମୁଁ କରତେ ଚାହୁଁଛି, ସେଇଟା କରତେ ଚାହୁଁଛି, ତ ଲୋକମାନେ ହେଲ୍ପ କରିକି ଦେବେ, କିଛି ନା କିଛି କରିକି ହେଲ୍ପ କରିକି ଦେବେ। ତୁମକୁ ନିହାତି ହେଲ୍ପ କରିଦେବେ। ବାସ୍ ତମକୁ ପଚାରିତେ ଅଛି ଯେ ଏଇଟା କୁଆଡ଼େ ଯାଇତେ ଅଛି ରାସ୍ତା, ସେଇଟା କୁଆଡ଼େ ଯାଇତେ ଅଛି, ଜାଣିପାରୁନ। ନହେଲେ ତ ଗୁଗଲ ମ୍ୟାପ୍ ଅଛି ବହୁତ ହେଲ୍ପ କରିବା ପାଇଁ, ହେଲ୍ପଫୁଲ୍ ଜିନିଷ ଅଛି, ଆରାମସେ ନୋ ଟେନସନ୍। ତ ଏୟାରପୋର୍ଟରେ ପହଞ୍ଚି ସାରିଲା ପରେ ଫାଷ୍ଟ ଏୟାରପୋର୍ଟଟାକୁ ଦେଖିଲି, ବହୁତ ବଢ଼ିଆ ସଜା ହେଇଥିଲା, ହାତୀ ଫାତି ସବୁ ମୂର୍ତ୍ତି କରାହେଇଥିଲା, ବହୁତ ପ୍ରକାର ବଢ଼ିଆ ସଜା ହେଇଥିଲା। DEF କରିକି ସବୁ ଗେଟ୍ ଥିଲା। ତ ଫାଷ୍ଟ ପଶିଲି ଯେ ସମୟରେ ପଚାରିଲି ଯେ ଓଡ଼ିଶା ପାଇଁ ଏମିତି ମୁଁ ଟିକେଟ୍ କରିଛି, ତ ତାକୁ ମୁଁ ଜାଣିବି କେମିତି ଯେ ବୋର୍ଡ଼ିଂ ପାସ୍ କେଉଁଠି? ତ ତାପରେ ଜଣେ ପୋଲିସ ଥିଲା, ମୋତେ ଦେଖେଇଦେଲେ, ଯାଅ ଦେଖିବ ସେଠି, ସେଇ ହିସାବରେ ତୁମ ଲିଷ୍ଟ ହିସାବରେ ଦେଖିବ ତୁମକୁ କେଉଁଠି ଯିବାର ଅଛି, ସେଇ ହିସାବରେ D କି ଇ କି ଏଫ୍ କି ABCD ଏମିତି ଲେଖା ହେଇଥିବ, ତୁମେ ସେଇ ହିସାବରେ ଯାଇକି ତୁମେ ଟିକେଟ୍ ବୋର୍ଡ଼ିଂ କରିପାରିବ। ତାପରେ ଗଲି, ଦେଖିଲି ମୋ ଟାଇମିଂ କ'ଣ ଥିଲା, ଇଏ ଥିଲା, ପୁରାପୁରି ମିଳେଇକି। ତାପରେ ଡି କିମ୍ବା ଇ ଥିଲା, ମୋର ମନେ ପଡ଼ୁନି। ତ ଗଲି ଡି କିମ୍ବା ଇ କୁ, ଏୟାରପୋର୍ଟ ଭିତରେ ଦେଇକି ବୋର୍ଡ଼ିଂ ପାସ୍ କରେଇଲି। ଫାର୍ଷ୍ଟ ଟାଇମ୍ ପାଇଁ ବୋର୍ଡ଼ିଂ ପାସ୍ କରେଇଲି। ଗୋଟେ ହିଁ ବ୍ୟାଗ୍ ଥିଲା, ଯେହେତୁ ଲଗେଜ୍ ବ୍ୟାଗ୍ ମୋର କିଛି ନଥିଲା, ତ ଅସୁବିଧା କିଛି ହେଲାନି। ମୁଁ ପୁଣି ସେ ବ୍ୟାଗ୍ଟା କାନ୍ଧେଇ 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 ଗଲି। ତାପରେ ଡ୍ୟୁଟି ଫ୍ରି ଥାଏ ସେଇଠି ଭିତରେ ପୁରାପୁରି ମାର୍କେଟ ଏୟାରପୋର୍ଟର, ତାକୁ ଚାଲି ଚାଲି କ୍ରସ୍ କଲି। ସେଇଠୁ ପ୍ରାୟ 1 କିଲୋମିଟର ପାଖାପାଖି ହବ ବୋର୍ଡ଼ିଂ ପାସ୍ରୁ ନେଇକି ଆମର ଯୋଉ ମାନେ ଓଡ଼ିଶା ପାଇଁ ଯୋଉଠି ଗେଟ୍ ଥାଏ, ସେଇଠୁ 1 କିଲୋମିଟର ପାଖାପାଖି ହବ। ପୁରା ବୁଲି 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 ଚାଲି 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 ଗଲି। ତାପରେ ମଝିରେ ବ୍ୟାଗ୍ ଚେକିଂ ହେଲା, ବ୍ୟାଗ୍ ଚେକିଂରେ ବ୍ୟାଗ୍ ଚେକ୍ କଲି। ତ ଏଇଠି ଗୋଟେ ଷ୍ଟୋରି କହିଦେଉଛି ଯେ ମୁଁ ଏୟାରପୋର୍ଟକୁ ଯିବା ଆଗରୁ ଗୋଟେ ପିକ୍ଚର ଦେଖିଥିଲି କିଛି ଦିନ ତଳେ, ସିକ୍ରେଟ ସୁପରଷ୍ଟାର କରିକି। ତ ସେଇଠି ଯେତେବେଳେ ସେଇ ଝିଅଟା ଫାର୍ଷ୍ଟ ଟାଇମ୍ ପାଇଁ ପ୍ଲେନ୍କୁ ଯାଏ, ତ ସେ ସମୟରେ ତାକୁ ତା ସାନ ଭାଇ କହିଥିବ ଯେ ସବୁବେଳେ ୱିଣ୍ଡୋ ସାଇଡ୍ ସିଟ୍ ମାଗିବ ଯାଇକି। ତ ମୁଁ ବି ଯାଇକି ବୋର୍ଡିଂ ପାସ୍ ଯିଏ କରୁଥିଲା ତାକୁ ଯାଇ କହିଲି, "Ma'am, can I have a window side seat, please?"
Airline counter पे विंडो सीट लेना मत भूलना।
Can I have the window seat, please? Yeah, sure.
Seat belt पहनना मत भूलना। प्लेन टेक ऑफ होगा तब तुम देखना।
ये दुनिया कितनी बड़ी है और बड़ौदा कितना छोटा। तुम्हारा बैड मूड, तुम्हारे अब्बा, शीतल मिस, सबको तुम नीचे छोड़ के ऊपर जू उड़ जाओगी। मैं तुम्हें नीचे से वेव्स करूंगा, पर तुम्हें ऊपर दिखेगा नहीं।
ପ୍ଲେନ୍ ଭିତରେ ମୁଁ ସେଇ ଜିନିଷ ସବୁ ଫିଲ୍ କରିପାରିଥିଲି, ଯେଉଁଟାକି ମୁଁ ଫିଲ୍ମରେ ଦେଖିଥିଲି ରିଏଲି। ତ ଲୋକମାନେ କ'ଣ କହନ୍ତି କି ରିଏଲ୍ ଲାଇଫ୍ଟା ଫିଲ୍ମଠୁ ବହୁତ ଅଲଗା। ମୁଁ ମାନୁଛି, ରିଏଲ୍ ଲାଇଫ୍ ଫିଲ୍ମଠୁ ବହୁତ ଅଲଗା, କିନ୍ତୁ ଫିଲ୍ମରେ ଯେଉଁ ଫିଲିଂ ଦେଖାଇଥାଏ ନା, ସେଇଟା ରିଏଲ୍ ଲାଇଫ୍ ସାଙ୍ଗରେ ବହୁତଟା ମ୍ୟାଚ୍ କରେ। I really felt that. ଯେତେବେଳେ ମୁଁ ଉପରକୁ ଉଡ଼ିକି ଗଲି, ସେ ସମୟରେ ସତରେ ଲାଗିଲା କି ଦୁନିଆ ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼ ଆଉ ସବୁ ଜିନିଷ ବହୁତ ଛୋଟ ଛୋଟ ଦେଖାଯାଏ ଉପରୁ। ଆଉ ତାର ନଜାରା ବହୁତ ଅଲଗା ପ୍ରକାର ହେଇଥାଏ, ବହୁତ ଅଲଗା ପ୍ରକାର, ବହୁତ ଖୁସିଦାୟକ ନଜାରା ହେଇଥାଏ। I love it.
ତ ୱିଣ୍ଡୋ ସାଇଡ଼୍ର କଥା ହେଉଛି, ମୁଁ ଜାଣିନଥିଲି। ମୁଁ ଜାଣିଥିଲି ଝରକାଆଡ଼ୁ ମୋତେ ଦେଖାଯାଉଛି ତଳକୁ, ତ ମୋତେ ୱିଣ୍ଡୋ ସାଇଡ଼୍ ସିଟ୍ ଦରକାର ହିଁ ଦରକାର। ତ ତାପରେ ମୁଁ କିସ କଲି, ସେ କହିଲେ ହଁ, ମାନେ ୱିଣ୍ଡୋ ସାଇଡ଼୍ ସିଟ୍ ଅଛି ଯେ, କିନ୍ତୁ ତମକୁ ମାନେ ଯୋଉ ଫ୍ଲାଇଟ୍ର ଯୋଉ ଡେଣା ସାଇଡ଼୍ରେ ହିଁ ପଡ଼ିବ ୱିଣ୍ଡୋ ସାଇଡ଼୍। ମୁଁ କହିଲି ହଁ, ଓକେ, ନୋ ପ୍ରୋବ୍ଲେମ୍। ମୁଁ ଜାଣିନଥିଲି ଏତେ କିଛି କଥା ଯେ ଫ୍ଲାଇଟ୍ର ଡେଣା ସାଇଡ଼୍ରେ କ'ଣ ଥାଏ ନଥାଏ। ତ ତାପରେ ମୁଁ ଗଲି, ଚାଲିଗଲି, ମୋର ବୋର୍ଡ଼ିଂ ପାସ୍ ହେଇଥିଲା, ଟିକେଟ୍ ନେଇକି ଭିତରକୁ ପଶିଗଲି। ତ ଭିତରକୁ ପଶିଗଲା ପରେ ମନ ଟିକେ ଖରାପ ହେଇଗଲା କି ଡେଣା ସାଇଡ଼୍ରେ ମୋର ନଥିଲା। ଆକ୍ଚୁଆଲି ମୋ ଚେୟାର ଡେଣା ସାଇଡ଼୍ର ଆଗ ଯୋଉ ସିଟ୍ଟା ଥାଏ, ସେଇଠି ମୋ ଚେୟାର ଥିଲା, ମାନେ ମୋ ସେଇଠି ଟିକେଟ୍ ଥିଲା। ତ ମୁଁ କହିଲି ହଉ ଠିକ୍ ଅଛି, ଛାଡ଼, ଡେଣା ସାଇଡ଼୍ରେ ପଡ଼ିଲା ନାହିଁ, ହେଲେ ଡେଣା ସାଇଡ଼୍ର ଆଗରେ ତ ପଡ଼ିଲା, ତାକୁ ଦେଖି ଦେଖି ମୁଁ ପଳେଇବି, ଆଉ କିଛି ଅସୁବିଧା ନାହିଁ। ମୋ ପଛରେ ବସିଥିଲେ ବାପା, ମା, ଛୁଆ ତିନି ଜଣ ଥିଲେ। ତ ତାଙ୍କ ଯୋଉ ଛୁଆଟା ଥିଲା, ସିଏ ଥିଲା 10 ବର୍ଷରୁ କମ୍ ଛୁଆଟା। ତ କଥା କିସ ହେଲା ନା, ଏୟାରପୋର୍ଟର ରୁଲ ଅନୁଯାୟୀ 10 ବର୍ଷରୁ ତଳ ଛୁଆମାନେ ସେମାନେ ୱିଣ୍ଡୋ ସାଇଡ଼ରେ, ମାନେ ୱିଙ୍ଗ ସାଇଡ଼ରେ ବସିପାରିବେନି। ୱିଙ୍ଗ ସାଇଡ଼ରେ କେନେ ବସିପାରିବେନି ନା, କାହିଁକିନା ଯେ ସମୟରେ ଲ୍ୟାଣ୍ଡିଂ ହୁଏ ନା, ମୋ ମୁଣ୍ଡରେ ଜି ଫୋର୍ସ ପଡ଼େ, କାନ ଫାନ ବଥା କରେ, ବହୁତ କିଛି ଅସୁବିଧା ହୁଏ। ତେଣୁ କ'ଣ କଲେ, ସେଇ ଛୁଆଟାକୁ ଆଗକୁ ନେଇଆଇଲେ ତାଙ୍କ ବାପା ମା ଛୁଆ ସମସ୍ତେ। ମତେ ଆଉ ମୋର ଯୋଉ ମାନେ କୋ ପ୍ୟାସେଞ୍ଜର ମାନେ ଥିଲେ, ସେମାନେ ସବୁ ପଛକୁ ନେଇଗଲେ। ମୁଁ ପୁରା ଡେଣା ସାଇଡ଼ରେ ବସିଗଲି। ବହୁତ ଖୁସି ଥିଲି ସେଦିନ, ବହୁତ ଖୁସି ଥିଲି, ଗୋଟେ ମିରାକେଲ ହେଇଗଲା ସେଦିନ ପୁରା।
ତ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ତ ପୁଣି ମୋର ନେକ୍ସଟ ଜର୍ଣ୍ଣି କେମିତି ରହିଲା, ମୁଁ ଜଣେଇବି ଆସନ୍ତା ଭିଡ଼ିଓରେ। ତ ସେତିକି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଅଧିକ ଭଲ ଲାଗିଥିବ, ତ ତୁମ ସାଙ୍ଗ ଆଉ କାହା ସାଙ୍ଗରେ ବି ସେୟାର କରିପାରିବେ ଆଉ ଲାଇକ୍।